ଆଜି ଆମର ଆଇଟମ୍ ହେଲା ଚିକେନ୍ ବରା। ତା ପାଇଁ ମୁଁ ଆପଣଙ୍କୁ ଇନଗ୍ରେଡ଼ିଏଣ୍ଟସ୍ ବତେଇବି, ଦେଖିବାକୁ ଆସନ୍ତୁ। ଅଦା ରସୁଣ ପେଷ୍ଟ, ଚିକେନ୍ ମୁଁ ଏକଦମ ଛୋଟ ଛୋଟ ପିସ୍ କରିଦେଇଛି, ଏକଦମ ଟିକ୍ ଟିକ୍ କରିକି। ଆକୁ ଟିକ୍ ଟିକ୍ ନ କଲେ ବି ଚଳିବ, ଆପଣ ଗ୍ରାଇଣ୍ଡ ଲାଷ୍ଟକୁ ଆମକୁ କରିବାର ହିଁ ଅଛି। ଆପଣଙ୍କୁ ଯେମିତି ସୁବିଧା ହେବ ସେମିତି। ମୁଁ ଟିକେ ଟିକ୍ ଟିକ୍ କରିଦେଇଛି, କାହିଁକିନା ମୋ ଗ୍ରାଇଣ୍ଡରରେ ସୁବିଧା ହେବ ଆକୁ ଏକଦମ ଗ୍ରାଇଣ୍ଡ କରିବା ପାଇଁ। ଧନିଆ ପତ୍ର ଏକଦମ ଚୁନ ଚୁନ କାଟିଥିବି, ଟମାଟୋ ଏକଦମ ଟିକ୍ ଟିକ୍ ପିସ୍, ପିଆଜ ଏକଦମ ଚୁନ ଚୁନ, କଞ୍ଚା ଲଙ୍କା, ଲେମ୍ବୁ ଗୋଟେ, ଆପଣ ଜାଣିଛନ୍ତି ଅଦା ରସୁଣ ପେଷ୍ଟ, ଗରମ ମସଲା, ଶୁଖିଲା ଲଙ୍କା ଗୁଣ୍ଡ। ଏଇଟା ଯଦି ଆପଣ ପାଖରେ ନାହିଁ ତାହେଲେ ଟିକିଏ ରାଗ ଲଙ୍କା ଟିକେ ଧରିଥିବେ। ଏଇଟା ଆପଣ ଜାଣିଛନ୍ତି କଶ୍ମୀରୀ ମିର୍ଚ। ଏଇଥିରେ ମୁଁ କୁଟିକି ରଖିଛି, ଅଳେଇଚ କୁଟିକି ରଖିଛି। ଏଇଟା ହେଉଛି ଜିରା ପାଉଡ଼ର, ଲୁଣ, ହଳଦୀ। ଆସନ୍ତୁ ଆମେ ପ୍ରୋସେସଟା ଷ୍ଟାର୍ଟ କରିବା, କାହିଁକିନା ମ୍ୟାରିନେସନ୍ ପାଇଁ ଆମକୁ 2-3 ଘଣ୍ଟା ଦରକାର। ତ ପ୍ରଥମେ ଆମେ ପକାଇଦେବା ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ, ଚିକେନ୍ ହିସାବରେ ଆପଣ ପକାଇବେ। ଟିକେ ଚିଲି ଫ୍ଲେକ୍ସ, ନହେଲେ ଆପଣ ଯଦି ରାଗ କଞ୍ଚା ଶୁଖିଲା ଗୁଣ୍ଡ ରଖିଛନ୍ତି ପକାଇବେ ସ୍ୱାଦ ହିସାବରେ। ଟିକେ କଶ୍ମୀରୀ ମିର୍ଚ, ଗରମ ମସଲା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଜିରା ଗୁଣ୍ଡ ହଳଦୀ ଅଳ୍ପ ଟିକେ, ଆଉ ଲେମ୍ବୁ। ଲେମ୍ବୁ ମଞ୍ଜି ଗୁଡ଼ାକୁ କାଟିଦେବେ, ନହେଲେ ଇଏ ଗ୍ରାଇଣ୍ଡ ହେଇଗଲେ ଆପଣଙ୍କୁ ପିତା ପିତା ଲାଗିବ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିଦେଇଛି। ତାପରେ ଆସନ୍ତୁ ଆକୁ ନେବା ଗ୍ରାଇଣ୍ଡର। ଦେଖନ୍ତୁ କେମିତି ବାଟି ଦେଇଛି ମୋର ଚିକେନକୁ, ଯେମିତି ମୁଁ ମିଶାଇଥିଲି ସେଇ ହିସାବରେ। ବର୍ତ୍ତମାନ ମୁଁ ଏଡ଼୍ କରିବି ଧନିଆ ପତ୍ର, ପିଆଜ, ଟମାଟୋ। ମୋତେ ଚକଟିବା ପାଇଁ ଟିକେ ଅସୁବିଧା ହେବ, ସେଥିପାଇଁ ମୁଁ ଆକୁ ବଡ଼ ପାତ୍ରକୁ ନେଇ ଆସୁଛି। ଆପଣ ଗୋଟେ ଜିନିଷ ମାର୍କ କରିଥିବେ, ମୁଁ ଲୁଣ ଏବେ ଯାଏଁ ମିଶାଇନି, ଲୁଣ ଟିକେ ପରେ ମିଶାଇବି। ବର୍ତ୍ତମାନ ମୁଁ ଭଲ ଭାବରେ ଚକଟି ଦେଇଛି। ଆକୁ ମୁଁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବି। ମ୍ୟାରିନେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଦେଖିବା, 3 ଘଣ୍ଟା ହେଇଗଲାଣି, ମ୍ୟାରିନେଟେଡ଼ ଚିକେନ୍ କେମିତି ଦେଖାଯାଉଛି ଆସ। ବର୍ତ୍ତମାନ ଆ ଦେହରେ ଆମେ କ'ଣ କରିବା, ଅଳ୍ପ ଟିକେ ସୋରିଷ ତେଲ ଦେବା, ଅଳ୍ପ ଟିକେ। ମୁଁ ଅଳେଇଚ ତକ ଯେଉଁ ଗୁଣ୍ଡ କରି ରଖିଥିଲି ତାକୁ ପକାଇବା। ତା ଦେହରେ ମୁଁ ଚୋପା ଗୁଡ଼ାକୁ ବାହାର କରିଦେଉଛି।
ବେଶୀ ଦେବେନି ଆଜ୍ଞା, ବେଶୀ ଅଳେଇଚ ଦେଲେ ବି ଖରାପ। ଟିକେ ଟିକେ ଦେଇଛି, ପୁଣି ଟିକେ ତାକୁ ଚକଟି ଦେବା। ତାପରେ ଯେମିତି ଆପଣଙ୍କୁ କହିଥିଲି, ଶେଷରେ ଲୁଣ ମିଶାଇବା। ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇବାଟା ବହୁତ ହାର୍ଡ଼ କାମ ବି, ବହୁତ ଇଜି କାମ ବି। ମୁଁ କ୍ୱାଣ୍ଟିଟି ଦେଖି ଲୁଣ ପକାଏ, ସେଥିପାଇଁ ମୋତେ ଇଜି ହୁଏ। ବର୍ତ୍ତମାନ ମୁଁ କ'ଣ କରିବି, ସବୁ ଗୁଳା ବନେଇବି। ଏବେ ଫ୍ରାଏ କରିବା। ଗ୍ୟାସ୍ ଲଗେଇ ଦେଇଛି, ତାୱା ଗରମ କରୁଛି। ତାୱାରେ ମୁଁ ନେବି ସୋରିଷ ତେଲ। ଆପଣଙ୍କୁ ବି ସଜେଷ୍ଟ କରୁଛି, ସୋରିଷ ତେଲ ହିଁ ନେବେ। ଯଦି ସୋରିଷ ତେଲ ପସନ୍ଦ ନ କରନ୍ତି, ତାହେଲେ ରିଫାଇନ୍ ତେଲ ନେଇପାରନ୍ତି, ଟିଲ୍ ତେଲ ନେଇପାରନ୍ତି, ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯେଉଁ ତେଲ ପସନ୍ଦ। ବଟର୍ ବି ନେଇପାରନ୍ତି। ଏବେ ଏଇଭଳିଆ ବରା ସେପ୍ର ବନେଇକି ମିଡ଼ିୟମ୍ ମୋଟା ରଖିବେ, ବେଶୀ ମୋଟା କି ବେଶୀ ପତଳା ରଖିବେନି। ମୋ ବରା ସେମିତି ଫ୍ରାଏ ହେଉଛି। ଆଉ ବରାରେ ବି ଯେଉଁ ଚିକେନ୍ ସ୍ଲାଇଡ଼ ସ୍ଲାଇଡ଼, ମାନେ ଏକଦମ ଅଳ୍ପ ମାତ୍ରାରେ ଯେଉଁ ଫ୍ୟାଟ୍ ଗୁଡ଼ା ଥାନ୍ତି, ସେମାନେ ବି ତେଲ ଛାଡ଼ନ୍ତି। ଆଉ ଚିକେନ୍ ଯେଉଁ ଟିକିଆଟା ଆମର ପାଣି ପାଣି ବି ଛାଡ଼େ। ତ ଏଇଭଳିଆ ଫୁଲିଯିବ ମଝିରେ ମଝିରେ, ତାକୁ ମଝିରେ ମଝିରେ ପ୍ରେସ୍ କରିଦେବେ। ବେଶୀ ଜୋରେ କରିବେନି, ଅଳ୍ପ ଅଳ୍ପ କରିବେ। ଆଉ ମଝିରେ ମଝିରେ ଉଲଟଉଥିବେ, ନହେଲେ ଉଡ଼ିଯିବ, ଭଲ ଲାଗିବନି। ମୁଁ ତାକୁ ବରାକୁ ଫ୍ରାଏ କରିସାରିଲା ପରେ ମୁଁ କାଢ଼ି ଦେଇଛି ଥାଳିକୁ। ଆଉ ଆସନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ମୋତେ ଲାଗୁଛି ବହୁତ ବଢ଼ିଆ ଲାଗିବ। ଆସନ୍ତୁ ଟେଷ୍ଟ କରିବା। ଆସନ୍ତୁ ଟେଷ୍ଟ କରିବା। ବହୁତ ବଢ଼ିଆ ଲାଗୁଛି। ମୋ ହିସାବରେ କିଛି ସସ୍ ଆବଶ୍ୟକ ନାହିଁ। ଆପଣ ଚାହିଁବେ ଯଦି ଟମାଟୋ ସସ୍ ଟିକେ ୟୁଜ୍ କରିପାରିବେ, ନଚେତ୍ ନାହିଁ। ଟେବୁଲ୍ ସଲ୍ଟ ସ୍ପ୍ରିଙ୍କଲ୍ କରିପାରିବେ, ପେପର ପାଉଡ଼ର ସ୍ପ୍ରିଙ୍କଲ୍ କରିପାରିବେ, କିନ୍ତୁ ମୋତେ କିଛି ଦରକାର ନାହିଁ। ମୁଁ କହୁ, ମୋତେ ଲାଗୁଛି କିଛି ଆପଣଙ୍କୁ ବି ଦରକାର ନାହିଁ। ସିଧା ନିଅନ୍ତୁ, ଖାଇବା ଏନ୍ଜୟ କରନ୍ତୁ ଆଉ ଘରେ ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। କମେଣ୍ଟରେ ଜଣାନ୍ତୁ ଆକୁ ଆହୁରି କେମିତି ଇମ୍ପ୍ରୁଭ୍ କରିହେବ। ସେ ପର୍ଯ୍ୟନ୍ତ ନୂଆ ଆଇଟମ୍ ବନେଇବି, ମୁଁ ନୂଆ ଆଇଟମ୍ ମାଇଣ୍ଡରେ ଚିନ୍ତା କରିବି। ନେକ୍ସଟ ଆଇଟମ୍ ବନେଇଲା ପର୍ଯ୍ୟନ୍ତ ବାଏ ବାଏ। କରୋନାଠୁ ସେଫ୍ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।